ଜୟ ଜଗନ୍ନାଥ। ଏହି ସୁନ୍ଦର ଭିଡ଼ିଓଟିରେ ଆମେ ଜାଣିବା ଓଡ଼ିଆ ଘରର କିଛିଟା ବଢ଼ିଆ ବଢ଼ିଆ କଥା। ତ ସମସ୍ତେ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ଆଜି ଏହି ଭିଡ଼ିଓ ଦ୍ୱାରା ବହୁତ କିଛି କଥା ଶିଖିବାକୁ ନିଶ୍ଚୟ ପାଇବେ। ବିବାହିତ ନାରୀମାନେ ବେକ କେବେ ହେଲେ ମଧ୍ୟ ଖାଲି ରଖିବା କଥା ନୁହେଁ। ମଙ୍ଗଳସୂତ୍ର ନିଶ୍ଚୟ ବେକରେ ରହିବା ଉଚିତ। ଯଦି ବି ଆପଣଙ୍କର ଅସୁବିଧା ଅଛି, ତାହେଲେ ଆପଣମାନେ କଳା ଫିତାଟିଏ ହେଲେ ମଧ୍ୟ ବେକରେ ନିଶ୍ଚୟ ଆପଣମାନେ ପିନ୍ଧନ୍ତୁ, କିନ୍ତୁ ବେକ କେବେ ହେଲେ ଖାଲି କରନ୍ତୁ ନାହିଁ। ଯେହେତୁ ଆପଣମାନେ ବିବାହିତ, ଆଉ ବେକ ଖାଲି ରଖିଲେ ସ୍ୱାମୀଙ୍କ ପାଇଁ ଏହା ବିଲକୁଲ ବି ଭଲ ନୁହଁ। ପ୍ରତ୍ୟେକଙ୍କ ଘରେ ସକାଳେ ସନ୍ଧ୍ୟାରେ ଠାକୁରଙ୍କ ପୂଜା କରିବା, ଆଳତି କରିବା ଦରକାର। ଯଦି ପରିବାରର ସମସ୍ତ ସଦସ୍ୟ ଏକାଠି ମିଶିକି ଠାକୁରଙ୍କର ପୂଜା କରନ୍ତି, ଆଳତି କରନ୍ତି, ତାହେଲେ ଏହା ଘର ପାଇଁ ଅଧିକ ମଙ୍ଗଳକାରୀ ଅଟେ। ତ ସମସ୍ତେ ମିଶିକି ଯଦି ଠାକୁରଙ୍କର ପୂଜା କରିବେ, ତାହେଲେ ବହୁତ ଭଲ। ସବୁଦିନ ସବୁ ସମୟରେ ତ ନିଜ କାମରେ ସମସ୍ତେ ବ୍ୟସ୍ତ ରୁହନ୍ତି, କିଏ ଚାକିରିରେ କି କୌଣସି ଅଲଗା କାମରେ, କୃଷକ କୃଷି କାମରେ, ତ ଏମିତି ବହୁତ ଗୁଡ଼ିଏ କାମ ସମସ୍ତଙ୍କର ନିତିଦିନିଆ ଜୀବନରେ ଥାଏ, ଯାହାକି ଆମକୁ ବଞ୍ଚିବା ପାଇଁ କରିବା ପାଇଁ ପଡ଼ିବ। ତ ସେଇ ଭିତରୁ ଆପଣମାନେ 2-3 ମାସରେ ଥରେ ଲେଖାଏଁ ପରିବାର ସହିତ ଟିକେ ବାହାରକୁ ବୁଲିବାକୁ ଯିବା କିମ୍ବା ପରିବାର ଲୋକଙ୍କ ସହିତ ସମୟ ଟିକେ ବିତେଇବା, ଏକାଠି ମିଶିକି ଖାଇବା ବା ଫିଷ୍ଟ କରିକି ବେଳେବେଳେ ଖାଇବା, ଏମିତି କଲେ ପରିବାର ଭିତରେ ଭଲ ପାଇବା ବଢ଼ିଥାଏ। ଘରେ ସବୁବେଳେ ବାଡ଼ିର ଦେଶୀ ପନିପରିବା ଖାଇବାକୁ ଚେଷ୍ଟା କରନ୍ତୁ। ଏମିତି କଲେ ଆପଣ ଅଧିକ ଦିନ ସୁସ୍ଥ ରହିବେ। ଯଦି ଆପଣ ବାଡ଼ିର ଦେଶୀ ପନିପରିବା ଖାଉନାହାନ୍ତି ବି କି ଆପଣଙ୍କର ସେମିତି ବାଡ଼ି ବଗିଚା ନାହିଁ ପରିବା, ମାନେ ପରିବାପତ୍ର ଲଗାଇବା ପାଇଁ, ତାହେଲେ ଆପଣ ବଜାରରୁ ଯେଉଁ ସବୁ ପରିବା କିଣୁଛନ୍ତି, ତାକୁ ଫ୍ରିଜରେ ଅଧିକ ଦିନ ଷ୍ଟୋର୍ କରିକି ରଖନ୍ତୁ ନାହିଁ। ଆପଣ ଯେତିକି ବି ଯାହା ଖାଆନ୍ତୁ, କମ୍ ପଛେ ଆପଣ ଆଣନ୍ତୁ ପନିପରିବା, କିନ୍ତୁ ବାହାରେ ଫ୍ରେଶ୍ ରଖିକି ଖାଆନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ମାଆଙ୍କର ହାତ ରନ୍ଧା ଖାଇବାକୁ କାହାକୁ ବା ଭଲ ନ ଲାଗେ? ତ ସମସ୍ତଙ୍କୁ ନିଶ୍ଚୟ ମାଆଙ୍କର ହାତ ତିଆରି ଖାଇବାକୁ ପାଟିକୁ ଭାରି ସୁଆଦ ଲାଗେ। ତେଣୁ ସମୟ ପାଇଲେ ଆପଣ ମାଆଙ୍କୁ ଟିକେ ରୋଷେଇରେ ସାହାଯ୍ୟ କରିବା ଦରକାର। ଯେତେବେଳେ ଆପଣଙ୍କର କାମ ନାହିଁ, ମୋବାଇଲ ଠାରୁ ଟିକେ ଦୂରେଇ ରହି ଆପଣମାନେ ମାଆଙ୍କ କାମରେ ଟିକେ ସାହାଯ୍ୟ କରିଦେଲେ ସେ ଅଧିକ ଖୁସି ହୁଅନ୍ତି। ମାଆଙ୍କୁ ତାଙ୍କ ମନପସନ୍ଦର ଜିନିଷ ମଧ୍ୟ ବେଳେବେଳେ କିଣିକି ଦେବା ଦରକାର। ଏହାଦ୍ୱାରା ମାଆଙ୍କୁ ଖୁସି କରିବା ଦ୍ୱାରା ଖୁସି ମଧ୍ୟ କରିବାକୁ ଚେଷ୍ଟା କରିବା ଉଚିତ, କାରଣ ମାଆଙ୍କ ପାଇଁ ଆମେ ଆଜି ବଞ୍ଚିକି ଅଛନ୍ତି। ପିଲାମାନେ ଦୁଷ୍ଟାମି କରିବା ସମୟରେ ବଡ଼ମାନେ ପିଲାମାନଙ୍କ ଉପରେ ଅଧିକ ରାଗିଯାଆନ୍ତି, ପିଲାମାନଙ୍କୁ ଅଧିକ ବାଡ଼ାନ୍ତି, ଚିଲାନ୍ତି। କିନ୍ତୁ ଏମିତି କରିବା ବିଲକୁଲ କଥା ନୁହେଁ। ଯେତେବେଳେ ପିଲାମାନେ ଦୁଷ୍ଟାମି କରନ୍ତି, ସେତେବେଳେ ଯଦି ଆପଣ ତାଙ୍କୁ କୋଳେଇ ନେଇକି ଗେଲ କରିବେ, ଯାହାଦ୍ୱାରା ପିଲାମାନେ ଆପଣଙ୍କୁ ଅଧିକ ଆଉ ଭୟ କରିବେନି, କୌଣସି କଥା ବେଶୀ ଲୁଚେଇବେ ନାହିଁ, ଆଉ ଅଧିକ ଦୁଷ୍ଟାମି ଧୀରେ ଧୀରେ ତାଙ୍କର କମିଯିବ। ଯଦି ଆପଣ ଏହାକୁ କରିବେ, ଯେତେବେଳେ ସେ ଦୁଷ୍ଟାମି କରିବେ, ତାଙ୍କୁ କୋଳେଇ ନେଇକି ଗେଲ କରିବେ ଆଉ ଚିଲେଇବେ ନାହିଁ, ସେ ଧୀରେ ଧୀରେ ଦେଖିବେ 20-25 ଦିନ ଏମିତି କଲା ପରେ ପିଲାମାନେ ଧୀରେ ଧୀରେ ସୁଧୁରି ଯିବେ। ତାଙ୍କ ମନରେ ଭୟ ଯେଉଁ ଥିବ ଆପଣଙ୍କ ପ୍ରତି, ସେ ଭୟ ରହିବନି। ସବୁ କଥା ଆପଣମାନଙ୍କୁ ସେୟାର କରିବାକୁ ଲାଗିବ ଆଉ ଧୀରେ ଧୀରେ ସେ ଶାନ୍ତ ସ୍ୱଭାବର ମଧ୍ୟ ହୋଇଯିବ। କିନ୍ତୁ ସବୁବେଳେ ଆପଣମାନେ ଯଦି କଥା କଥାରେ ପିଲାମାନଙ୍କୁ ଚିଲେଇବେ, ବାଡ଼େଇବେ, ତାହେଲେ ପିଲାମାନେ ବିଗିଡ଼ିଯିବେ। କାହିଁକି ନା ପିଲାମାନଙ୍କର କାମ ହେଲା ଦୁଷ୍ଟାମି କରିବା, ଆମର କାମ ହେଲା ଆମେ ତାଙ୍କୁ ବୁଝେଇବା। କିନ୍ତୁ ଆମେ ରାଗିଯାଇ ହଠାତ୍ ତାଙ୍କୁ ବାଡ଼େଇବା, ଚିଲେଇବା, ଏସବୁ ବିଲକୁଲ ଠିକ୍ ନୁହେଁ। ତାଙ୍କର ଭବିଷ୍ୟତ ଉପରେ, ପିଲାମାନଙ୍କର ଭବିଷ୍ୟତ ଉପରେ ଏହା ବହୁତ ପ୍ରଭାବ ପକାଇଥାଏ। ରୋଷେଇ କରିବା ସମୟରେ ମସଲାକୁ ଅଠା କରିକି ଆପଣ ବାଟନ୍ତୁ, ପରିବାକୁ ଛୋଟ ଛୋଟ ସୁନ୍ଦର କରି କାଟନ୍ତୁ। ଯଦି ଶିଳ ଅଛି, ନିହାତି ଆପଣ ଶିଳରେ ମସଲା ବାଟିକି ଖାଆନ୍ତୁ, କାହିଁକିନା ଗ୍ରାଇଣ୍ଡରରେ ଆମେ ଯେଉଁ ମସଲା ପେଶିଥାନ୍ତି, ବାଟିଥାନ୍ତି, ତାହା ବିଲକୁଲ ବି ସେତେ ଟେଷ୍ଟ ଲାଗିନଥାଏ। କିନ୍ତୁ ଶିଳରେ ଯେଉଁ ଆମେ ବାଟିଥାନ୍ତି ମସଲା, ତା'ର ଟେଷ୍ଟ ବଢ଼ିଆ ଆସେ ତରକାରୀରେ। ଆଉ ପରିବାକୁ ସବୁବେଳେ ଛୋଟ ଛୋଟ ସାଇଜ୍ର ସୁନ୍ଦର ସୁନ୍ଦର କରି କାଟନ୍ତୁ। ମସଲାକୁ ଧିମା ଆଞ୍ଚରେ ହିଁ କଷନ୍ତୁ, ଯେମିତି ମସଲା ତଳପଟୁ ଉଡ଼ି ନଯିବ, ଲାଗି ନଯିବ। ଆଉ ଧିମା ଆଞ୍ଚରେ କଷିଲେ ତା ଟେଷ୍ଟ ବି ବଢ଼ିଆ ଆସିବ। ଆଉ ପନିପରିବାକୁ ସବୁବେଳେ କମ୍ ସିଝାନ୍ତୁ। ତରକାରୀରେ ଗରମ ପାଣିର ବ୍ୟବହାର କରନ୍ତୁ, ଦେଖିବେ ତରକାରୀ ବହୁତ ସୁଆଦିଆ ଲାଗିବ। ଘରେ ସକାଳ ସନ୍ଧ୍ୟାରେ ଭଜନ କୀର୍ତ୍ତନ ନିହାତି ସମସ୍ତେ କରନ୍ତୁ। ସନ୍ଧ୍ୟା ସମୟରେ ଘରେ ଭାଗବତ ଗୀତା, ପୁରାଣ ଇତ୍ୟାଦି ନିଶ୍ଚୟ ସମସ୍ତେ ପଢ଼ିବା ଦରକାର। ଠାକୁରଙ୍କ ଭଜନ, ଜଣାଣ, ସ୍ତୁତି ଇତ୍ୟାଦି ବୋଲନ୍ତୁ। ଏହାଦ୍ୱାରା ଘରେ ଠାକୁର ଅଧିକ ପ୍ରସନ୍ନ ରହିଥାନ୍ତି। ପିଲାମାନଙ୍କୁ ମଧ୍ୟ ଆପଣଙ୍କ ସହିତ ମିଶିକି ଭଜନ ବୋଲିବାକୁ, ଠାକୁରଙ୍କୁ ପୂଜା କରିବାକୁ ନିଶ୍ଚୟ ସାମିଲ କରନ୍ତୁ। ଆଉ ଭଜନ ବୋଲିବାକୁ ପିଲାମାନଙ୍କୁ ନିଶ୍ଚୟ ଶିଖାନ୍ତୁ।
ଗ୍ୟାସ୍ ଚୁଲି ଅପେକ୍ଷା କାଠ ଚୁଲିରେ ତରକାରୀ ରୋଷେଇ କରିବା ଦ୍ୱାରା ତରକାରୀ ଅଧିକ ସ୍ୱାଦିଷ୍ଟ ଲାଗେ। ଭଜା ହେଉ, ତରକାରୀ ହେଉ, ଯାହା ଆମେ ଚୁଲିରେ କରିବା, କାଠ ଚୁଲିରେ, ତାହା ନିଶ୍ଚିନ୍ତ ବହୁତ ବଢ଼ିଆ ଲାଗେ। ଯଦି କାଠ ଚୁଲିରେ ଆପଣଙ୍କ ସୁବିଧା ଅଛି, କାଠ ମଧ୍ୟ ଅଛି, ତାହେଲେ ଆପଣମାନେ ସେଥିରେ ବେଳେବେଳେ ରୋଷେଇ କରିକି ଯେତେବେଳେ ଆପଣଙ୍କ ଛୁଟି ଦିନ ଥିବ ସେଥିରେ ଖାଆନ୍ତୁ। ଏହା ଦେହ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ମରିଯାଇଥିବା ଲୋକଙ୍କର ଫଟୋ କେବେ ବି ମନି ପର୍ସରେ ରଖନ୍ତୁ ନାହିଁ। ଯିଏ ମରିଯାଇଛନ୍ତି, ମାନୁଛି ସେ ଆପଣଙ୍କର ନିହାତି ବହୁତ ଖାସ୍ ଲୋକ ହେଇଥିବେ, କିନ୍ତୁ ତଥାପି ଯେତେ ଦୁଃଖ ଲାଗିଲେ ମଧ୍ୟ ଆମେ ଯଦି ତାଙ୍କୁ ପର୍ସରେ କେବେ ରଖିବା କଥା ନୁହେଁ। ତା ସହିତ ଯେତେ ବି ଆପଣ ପର୍ସରେ ରଖିବେ, ଆପଣଙ୍କର ତାଙ୍କ କଥା ନିଶ୍ଚୟ ବାରମ୍ବାର ମନେ ହିଁ ପଡ଼ିବ। ତ ଯେକୌଣସି ଦୃଷ୍ଟିରୁ ହେଉ ପଛେ, ମରିଯାଇଥିବା ଲୋକଙ୍କର ଫଟୋ କେବେ ମନି ପର୍ସରେ ରଖିବା କଥା ନୁହଁ। ତା ସହିତ ଠାକୁରଙ୍କ ଘରେ ମଧ୍ୟ ମରିଯାଇଥିବା ଲୋକଙ୍କର ଫଟୋ ରଖିବା କଥା ନୁହଁ। ଏହା ଘର ପାଇଁ ଅମଙ୍ଗଳ ଆଣିଥାଏ। ପିତୃପୁରୁଷଙ୍କ ଫଟୋ ଘରର ଆପଣ ଅନ୍ୟ କୋଣରେ, ମାନେ ଦକ୍ଷିଣ ଦିଗରେ ହିଁ ଆପଣ ଲଗାଇଲେ ଘର ପାଇଁ ଭଲ ଅଟେ। ହିନ୍ଦୁ ଧର୍ମରେ ଗାଈକୁ ମାତାର ସ୍ଥାନ ଦିଆଯାଇଛି। ଗୋମାତାଙ୍କ ଶରୀରରେ 33 କୋଟି ଦେବତା ବାସ କରିଥାନ୍ତି। ତେଣୁ ଗାଈଙ୍କୁ ପ୍ରତିଦିନ ରୁଟି କିମ୍ବା କିଛି ନା କିଛି ଖାଇବାକୁ ନିଶ୍ଚୟ ଦେବା କଥା। ଏହାଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟରେ କେବେ ବାଧାବିଘ୍ନ ଆସିନଥାଏ। ଏହା ସହିତ ପ୍ରତିଦିନ ସ୍ନାନ ସାରିକି ଗାଈ ଉପରେ ଟିକେ ହାତ ଦେଇ ପ୍ରଣାମ କରିବା ଦ୍ୱାରା ଅଶେଷ ପୁଣ୍ୟ ମିଳିବା ସହିତ ଅନେକ ରୋଗ ମଧ୍ୟ ଦୂର ହୋଇଥାଏ। ଗାଧୋଇବା ପରେ ଓଦା କପଡ଼ା ଗାଧୁଆ ଘରେ ରଖିବା କଥା ନୁହଁ। ଏହା ଅଶୁଭ ଅଟେ ଆଉ ଜୀବନରେ ସମ୍ମାନ ହାନି ହେବାର ସମ୍ଭାବନା ମଧ୍ୟ ଦେଖାଦେଇଥାଏ। ପର୍ସରୁ କେବେ ପଇସା ଖାଲି ରଖନ୍ତୁ ନାହିଁ। ଯଦି ପର୍ସ ଆପଣଙ୍କର ପୁରୁଣା ହେଇଯାଇଛି, ତାହେଲେ ନୂଆ ପର୍ସ ଧରନ୍ତୁ। ତାହେଲେ କଳା ରଙ୍ଗର, ତା ସହିତ କଳା ରଙ୍ଗର ପର୍ସ ମଧ୍ୟ ଧରନ୍ତୁ। ଯଦି ଆପଣ ପର୍ସରେ କଉଡ଼ିଟିଏ ରଖନ୍ତି, ତାହେଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ଏବଂ ଧନର ଅଭାବ ହୋଇନଥାଏ। କହିବାକୁ ଗଲେ ପର୍ସରୁ କେବେ ପଇସା ଖାଲି କରନ୍ତୁ ନାହିଁ। ଆପଣ କଏନ୍ଟି ନିହାତି ସେଥିରେ ପକାଇକି ରଖନ୍ତୁ। ଯେତେବେଳେ ପଇସା ସରିଯିବ, ତାପରେ ବି ସେ କଏନ୍ଟା ନିହାତି ରହିଥିବ। ଯଦି କୌଣସି ମନ୍ଦିରରେ ଆପଣ କିଛି ଜିନିଷ ଦାନ କରୁଛନ୍ତି ଆଉ ଦକ୍ଷିଣା ଦେଉଛନ୍ତି, ତାହେଲେ ସେସବୁକୁ ମନେ ପକାଇବା କଥା ନୁହଁ। ଏହା ଅମଙ୍ଗଳ ଅଟେ। ତା ସହିତ ମନ୍ଦିରରେ ଦାନ ଦେବାର କୌଣସି ମହତ୍ତ୍ୱ ନଥାଏ। ଯଦି ଆପଣ ତାକୁ ବାରମ୍ବାର ଭାବିବେ, ହଁ, ମୁଁ ଏତିକି ଟଙ୍କା ଦାନ ଦେଇଦେଲି, ମାନେ ଦାନ ବାକ୍ସରେ ଦେଇଦେଲି ବା କାହାକୁ ଏମିତି ଦାନ କରିଦେଲି, ସେସବୁ କଥା ଭାବନ୍ତୁ ନାହିଁ, ଭୁଲିଯାଆନ୍ତୁ। ଭୋଜନ କରିବା ସମୟରେ ପୂର୍ବ ଦିଗକୁ ମୁହଁ କରିକି ହିଁ ଭୋଜନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହେ, ତା ସହିତ ରୋଗ ବ୍ୟାଧି ମଧ୍ୟ ଦୂର ହୋଇଥାଏ। ନଡ଼ିଆର ତିନୋଟି ଆଖି ଥାଏ, ଆପଣ ଜାଣିଛନ୍ତି ତ? ଯଦି ଆପଣ ଗୋଟିଏ ଆଖି ଥିବା ନଡ଼ିଆ ପାଇବେ, ତାହେଲେ ତାକୁ ସେହିଦିନ ହିଁ ଗୋଟିଏ ନାଲି କନାରେ ବାନ୍ଧିକି ଠାକୁରଙ୍କ ପାଖରେ ରଖିଦିଅନ୍ତୁ। ଦେଖିବେ, ସେହି ଦିନଠାରୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଏକ ଆଖିଆ ନଡ଼ିଆ ବହୁତ ଶୁଭ ଫଳ ପ୍ରାପ୍ତ ଆମକୁ ହୋଇଥାଏ। ଚାକିରି କିମ୍ବା ଯେକୌଣସି କାର୍ଯ୍ୟରେ ବାରମ୍ବାର ଯାଇକି ଯଦି ଆପଣ ବିଫଳ ହେଉଥାନ୍ତି, ବାରମ୍ବାର ଫେଲ୍ ହେଉଛନ୍ତି, ତାହେଲେ ଶ୍ରୀମଦ୍ ଭାଗବତ ଗୀତାର ଶେଷ ଶ୍ଲୋକଟି, ଯେଉଁଦିନ ଆପଣ ଚାକିରିରେ ବାହାରିବେ, ସେଦିନ ଗଲା ପୂର୍ବରୁ ଶ୍ରୀମଦ୍ ଭାଗବତ ଗୀତାର ଶେଷ ଶ୍ଲୋକଟି ଆପଣମାନେ 21 ଥର ନିହାତି ପାଠ କରିକି ବାହାରନ୍ତୁ। ଏମିତି କଲେ ଆପଣଙ୍କ କାର୍ଯ୍ୟରେ ସୁଫଳ ମିଳିବ, ଆପଣଙ୍କର ମଙ୍ଗଳ ମଧ୍ୟ ନିଶ୍ଚୟ ହେବ। କାରଣ ଏହା ଆମକୁ ଗୋଟେ ପଜିଟିଭ୍ ମାନେ ଭାଇବ୍ ଗୋଟେ ସୃଷ୍ଟି କରେ। ଆମକୁ ଭିତରୁ କନଫିଡେନ୍ସ ଆମକୁ ମଧ୍ୟ ଫିଲ୍ ହେବ, ଯାହାଦ୍ୱାରା ଆମେ ଆଗକୁ ସଫଳତା ପାଇପାରିବା। ଠାକୁରଙ୍କ ଘରେ ସବୁ ସମୟରେ ଆଲୋକ ଟିକେ ଜଳାଇ ରଖନ୍ତୁ। ଠାକୁର ଘର କେବେ ଅନ୍ଧାର କରନ୍ତୁନି। ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ସମୟରେ ହେଉ, ଝୁଣା, କର୍ପୂର ଆଳତି ଏସବୁ କରନ୍ତୁ। ଏହାଦ୍ୱାରା ଘରେ କୌଣସି ପ୍ରକାର ଅଶୁଭ ଦୃଷ୍ଟି ପଡ଼ିନଥାଏ। ଆଉ ଠାକୁର ଘର କେବେ ବି ଅନ୍ଧାର ରଖନ୍ତୁ ନାହିଁ। ସକାଳ ଆଉ ସନ୍ଧ୍ୟା ସମୟରେ ଯେତେବେଳେ ଦୀପ ଜାଳୁଛନ୍ତି, ଆପଣମାନେ ଏକା ସାଙ୍ଗରେ ଦୁଇଟି ଦୀପ ଜାଳନ୍ତୁ। ଗୋଟିଏ ତେଲର ଦୀପ ଆଉ ଗୋଟିଏ ଘିଅର ଦୀପ। ତେଲର ଦୀପ ବାମ ହାତରେ ଜାଳନ୍ତୁ, ଘିଅର ଦୀପଟି ଡାହାଣ ହାତରେ ଜାଳନ୍ତୁ। ଦୁଇଟି ଦୀପ ଜାଳିଲେ ଅନେକ ମନସ୍କାମନା ପୂରଣ ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ଗାଧୋଇ ସାରି କିଛି ଅରୁଆ ଚାଉଳରେ ହଳଦୀ ମିଶାଇ ସେଇ ଅରୁଆ ଚାଉଳକୁ ଯଦି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତି, ତାହେଲେ କୁଆଁରୀ ଝିଅମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ମନୁଷ୍ୟର ମୃତ୍ୟୁ ସମୟରେ ତା ପାଖରେ ଭାଗବତ ମହାପୁରାଣ, ଶ୍ରୀହରି ନାମ କୀର୍ତ୍ତନ କରିବା, ଠାକୁରଙ୍କ ନାମ ନେବା ଉଚିତ। ତା ସହିତ ତାଙ୍କ ପାଖରେ ତୁଳସୀ ଗଛକୁ ରଖିବା ଉଚିତ। ଏମିତି କଲେ ସେ ବୈକୁଣ୍ଠକୁ ଯାଇଥାନ୍ତି। ମାନେ ଯେତେବେଳେ ଜଣଙ୍କର ଅନ୍ତିମ ସମୟ ଆସେ, ସେ ସମୟରେ ଠାକୁରଙ୍କ ନାମ ତାଙ୍କୁ ଶୁଣାନ୍ତୁ ନିଶ୍ଚୟ। ତୁଳସୀଙ୍କ ମାଳା ମଧ୍ୟ ତାଙ୍କ ବେକରେ ପକାଇ ଦିଅନ୍ତୁ। ତୁଳସୀ ଗଛ ମଧ୍ୟ ରଖନ୍ତୁ, ହରିନାମ କୀର୍ତ୍ତନ କରନ୍ତୁ। ଏମିତି କଲେ ସେ ନିଶ୍ଚୟ ବୈକୁଣ୍ଠକୁ ଯିବେ, ଯାହାକି ଶାସ୍ତ୍ରୀୟ ପ୍ରମାଣ କୁହେ। ଠାକୁରଙ୍କ ପୂଜାରେ କେବେ ବାସି ଫୁଲର ବ୍ୟବହାର କରିବେ ନାହିଁ। ମାନେ ଫ୍ରିଜରେ ଅଧିକ ଦିନ ଫୁଲ ରଖିକି ମଧ୍ୟ ବ୍ୟବହାର କରିବେ ନାହିଁ କି ଚୋରି କରି ଆଣିଥିବା ଫୁଲ ମଧ୍ୟ ଠାକୁରଙ୍କୁ ଦେବେ ନାହିଁ। ଠାକୁରଙ୍କ ଘରେ ବାସି ଜିନିଷ ମଧ୍ୟ ରଖିବେ ନାହିଁ କି ଅଳିଆ ଆବର୍ଜନା କିଛି ଅଦରକାରୀ ଜିନିଷ ମଧ୍ୟ ପୂଜା ଘରେ ରଖିବେ ନାହିଁ। ଏମିତି କଲେ ଘରର ହିଁ ଅମଙ୍ଗଳ ହେବ।
ଆପଣଙ୍କ ଘରେ ଯଦି କୌଣସି ଲୋକ ସବୁବେଳେ ରୋଗାଗ୍ରସ୍ତ ରହୁଛନ୍ତି, ତେବେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କଲେ, ତା ସହିତ ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କଲେ ସମସ୍ତ ରୋଗ ଧୀରେ ଧୀରେ ଦୂର ହୋଇଯାଏ। ମହିଳାମାନେ କେବେ ବି ସନ୍ଧ୍ୟା ପୂଜା ସମୟରେ କାହାକୁ ଥଟ୍ଟା, ଅପମାନ ଏସବୁ କରନ୍ତୁ ନାହିଁ। ତା ସହିତ ଚୁଟି ମଧ୍ୟ କୁଣ୍ଡାନ୍ତୁ ନାହିଁ, ଏହା ଅମଙ୍ଗଳ ଅଟେ। ମୟୂର ପୁଚ୍ଛ ମାତା ସରସ୍ୱତୀ ଆଉ କାର୍ତ୍ତିକେୟଙ୍କର ଅତି ପ୍ରିୟ ହୋଇଥାଏ। ତେବେ ପିଲାଙ୍କ ପଢ଼ିବା ଟେବୁଲ ପାଖରେ ଦୁଇଟି ମୟୂର ପୁଚ୍ଛ ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ବିଦ୍ୟା ଅର୍ଜନ ମଧ୍ୟ ଭଲ ହୋଇଥାଏ। ଘରେ ଠାକୁର ପୂଜା କରିବା ସମୟରେ କେବେ ବି ଜଳୁଥିବା ଦୀପ ଆଉ କଳସ ଏକାଠି ରଖିବା କଥା ନୁହଁ, କାହିଁକିନା ପାଣି ଆଉ ନିଆଁ ଏକାଠି ରଖାଯାଏ ନାହିଁ। ଏହା ଅଲଗା ଅଲଗା ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ରାତ୍ରି ସମୟରେ ପେଚା ବୋବାଇବା, କୁକୁର କାନ୍ଦିବା, ଗାଈ ଲାଞ୍ଜ ଉଠାଇ ବୋବାଇବା, ବିଲେଇ କଳହ କରିବା ଇତ୍ୟାଦି ଅଶୁଭ ସଂକେତ ଅଟେ। ଏହି ସମୟରେ କେବଳ ମହାମୃତ୍ୟୁଞ୍ଜୟ ମନ୍ତ୍ର ହିଁ ଜପ କରିବା ଦରକାର। ସ୍ତ୍ରୀ ଲୋକମାନେ ଗାଧୋଇବାର ସାଙ୍ଗେ ସାଙ୍ଗେ ସିନ୍ଦୁର ଲଗାଇବା କଥା ନୁହଁ, ମାନେ ଓଦା ମଥାରେ କେବେ ସିନ୍ଦୁର ଲଗାଇବେ ନାହିଁ, ଏହା ଅଶୁଭ ଅଟେ। ଆଉ ମନରେ ଖରାପ ଭାବନା ଆସିବା ସହିତ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇଥାଏ। ତେଣୁ ଗାଧୋଇବାର କିଛି ସମୟ ପରେ ସିନ୍ଦୁର ଲଗାନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ନିଜର ଗାଧୋଇବା ପାଣିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ। ଏହାଦ୍ୱାରା ବୃହସ୍ପତିଙ୍କର ବହୁତ କୃପା ମିଳିଥାଏ, ଅନେକ ଅଶୁଭ ମଧ୍ୟ ଦୂର ହୋଇଥାଏ। ମାସିକ ଧର୍ମ ସମୟରେ ସିନ୍ଦୁର ଲଗାନ୍ତୁ ନାହିଁ, କାରଣ ଯେହେତୁ ଆମେ ପୂଜା ସିନ୍ଦୁର ଲଗାଇଥାନ୍ତି, ତ ମାସିକ ଧର୍ମ ସମୟରେ ସବୁ ପୂଜା କାର୍ଯ୍ୟ କରିବା, ଧାର୍ମିକ କାର୍ଯ୍ୟ କରିବାକୁ ମନା କରାଯାଏ। ସେଥିପାଇଁ ସିନ୍ଦୁର ଲଗାଇବାକୁ ମଧ୍ୟ ମନା କରାଯାଏ, ଯେହେତୁ ସେଇଟା ପୂଜା ସିନ୍ଦୁର, ପୂଜା ଜିନିଷ। ତ ଏହି ସମୟରେ ଆପଣମାନେ ଅଲଗା ଏକ ସିନ୍ଦୁର ଫୁର ରଖିଥିବେ ବା ଷ୍ଟିକ୍ ସିନ୍ଦୁର ମିଳୁଛି, ତାକୁ ରଖିଥିବେ। ଯେଉଁଟା ପୂଜା ହେଇନଥିବ ତାକୁ ଆପଣ ଲଗାଇ ପାରିବେ। ଆଉ ମାସିକ ଧର୍ମ ସମୟରେ ଗାଈ ଗୋରୁଙ୍କୁ ଛୁଇଁବେ ନାହିଁ, କାହିଁକି ନା ଗାଈ ଗୋରୁଙ୍କ ଦେହରେ 33 କୋଟି ଦେବତା ବାସ କରିଥାନ୍ତି। ଏହା ଯଦି ଆପଣ କରିବେ, ତାହେଲେ ପାପ ହେବା ସହିତ ଅମଙ୍ଗଳ ମଧ୍ୟ ହୋଇଥାଏ। ଆଶା କରୁଛି ଆଜିର ଏହି ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଟିପ୍ସ ଗୁଡ଼ିକ ନିଶ୍ଚୟ ଭଲ ଲାଗିଥିବ। ତ ଯେଉଁମାନଙ୍କୁ ବି ଭିଡ଼ିଓଟି ପସନ୍ଦ ଆସିଛି, ସେମାନେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ପ୍ରତିଦିନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। କମେଣ୍ଟରେ ଆପଣଙ୍କର ନିଜ ଗାଁର ନାମ, ଆପଣ କେଉଁ କେଉଁ ଗ୍ରାମରୁ ଆପଣ ଭିଡ଼ିଓ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟ କରି କୁହନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।